ଆଜ୍ଞା ନମସ୍କାର, ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ତ ଜାଣିପାରୁଥିବେ ବର୍ତ୍ତମାନ ମୁଁ କୋଉଠି ଅଛି, ଆଉ ବେଶୀ କହିବାର ନାହିଁ, କେବଳ ଲୋକେସନ୍ କହିବି ଏବଂ ସୋରୁମ୍ର ନାଁ କହିବି। ପୂର୍ବରୁ ବି ଅନେକ ଭିଡ଼ିଓ ଆପଣମାନେ ଦେଖିଛନ୍ତି, କିନ୍ତୁ ଆଜି ଯେହେତୁ ରଜ ସ୍ପେଶିଆଲ, ରଜ ପୂର୍ବରୁ ଆପଣମାନେ ନିହାତି ଗୋଟେ ଖୋଜୁଥିବେ ଯେ ସୁଶାନ୍ତ ସାର୍ କେବେ ଗୋଟେ ଭଲ ଶାଢ଼ୀ ସୋରୁମ୍ର ଗୋଟେ ଭିଡ଼ିଓ ପକାଇବେ। ତେବେ ଆଜି ସେ ସମୟ ଆସିଯାଇଛି। ମୁଁ ବର୍ତ୍ତମାନ ଗୋଟେ ଶାଢ଼ୀ ସୋରୁମ୍ରେ ଅଛି। ଶାଢ଼ୀ ତ ନୁହଁ, ସମସ୍ତ ପ୍ରକାର ସୁବିଧା ଜିନିଷ ସବୁ ଏଠି ସୁଲଭ ମୂଲ୍ୟରେ ମିଳେ। ତେବେ ଚାଲନ୍ତୁ, ହରିପୁର ମାର୍କେଟ ମୁଁ କହିଦେଉଛି ଏବଂ ଆରଜି ସୁପର ବାଜାର ଏବଂ ତା ସହିତ କ'ଣ କେମିତି ସବୁ ଜିନିଷ ମିଳୁଛି, ଚାଲନ୍ତୁ ବିଟ୍ ବାଇ ବିଟ୍ ଦେଖିବା। ଏବଂ ଯାହା ଯାହା ସବୁ ରଜ ପାଇଁ ଆପଣମାନେ ପ୍ଲାନ୍ କରିଛନ୍ତି, ଯଦି କେବେ ହରିପୁରକୁ ବିଲଙ୍ଗସ୍ କରୁଛନ୍ତି ବା ହରିପୁର ଆସୁଛନ୍ତି, ହରିପୁର ଦେଇ ଯାଉଛନ୍ତି, ନିଶ୍ଚିତ ଭାବରେ ଟିକେ କିଛି ସମୟ ରହିଯାଆନ୍ତୁ ଏବଂ ଆସନ୍ତୁ, ନିଜର ଚାହୁଁଥିବା ମୁତାବକ ଜିନିଷ ଅତି ସୁନ୍ଦର ମାନେ ସହଜ ପ୍ରାଇସ୍ରେ ନେଇକି ଯାଆନ୍ତୁ।
ଲୋକେସନଟି କହିଦେଉଛି। ଲୋକେସନଟି ହେଉଛି ହରିପୁର ହାଟ, ଆର ଜି ସୁପର ବଜାର, ହରିପୁର ହାଟ, ଯାଜପୁର। ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା। ପ୍ରଥମେ ଭିତରର ଦୃଶ୍ୟ ଟିକେ ଦେଖିବା, କେତେ ସୁନ୍ଦର ସୋରୁମଟିଏ, ସମସ୍ତ ପ୍ରକାର ଜିନିଷ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତଳ ଫ୍ଲୋରରେ ଅଛି, ଗ୍ରାହକମାନେ ବି ଆସିଗଲେଣି। ତ ସମସ୍ତ ପ୍ରକାର ଲେଡ଼ିସ୍ ଆଇଟମ୍ ତଳ ଫ୍ଲୋରରେ ଅଛି, ତାପରେ ଉପର ଫ୍ଲୋରରେ ଜେଣ୍ଟସ୍ ଆଇଟମ୍ ଅଛି ଏବଂ ବହୁତ କିଛି ଜିନିଷ ବି ଉପରେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ନଜର ପକାନ୍ତୁ ତଳ ଫ୍ଲୋରରେ କେତେ ସୁନ୍ଦର କି ବର୍ତ୍ତମାନ ସମସ୍ତ ପ୍ରକାର ଗାର୍ମେଣ୍ଟ ଆଇଟମ୍, ଶାଢ଼ୀ, ଡ୍ରେସ୍ ଏବଂ ଅନ୍ୟାନ୍ୟ ସବୁ କିଛି ଦାମିକି କମ୍ ଦାମରୁ ଆରମ୍ଭ କରି ବହୁତ ଦାମ ପର୍ଯ୍ୟନ୍ତ ପୁରା ତଳ ଫ୍ଲୋର ଦେଖନ୍ତୁ। ଏଠି ମୁଁ କହି ରଖିଛି, କେବଳ ଶାଢ଼ୀ ସୋରୁମ୍ ନୁହଁ, ଶାଢ଼ୀ ସାଙ୍ଗରେ ଅଲଗା ପ୍ରକାର ସୁପର ବଜାର ମାନେ ସବୁ ପ୍ରକାର ଜିନିଷ ଏଠି ମିଳିବ ଆପଣମାନଙ୍କର। ଜୋତା କତରୁ ଛତା ଯେମିତି କୁହାଯାଏ, ଏ ଟୁ ଜେଡ଼୍ ଜିନିଷ, ଇଏ ସବୁ ଜିନିଷ ଆପଣମାନେ ପାଇପାରିବେ। ଦେଖନ୍ତୁ, ଇଏ ସବୁ ହାଉସ୍ ହୋଲ୍ଡ ଜିନିଷ କେମିତି ସଜା ହେଇକି ରଖାହେଇଛି। ୟା ପରେ ଆମେ ଉପରକୁ ଯିବା, ଚାଲନ୍ତୁ ଦେଖିବା କେତେ ସୁନ୍ଦର କି ସଜା ହେଇଛି ସବୁ ଜିନିଷ। ଇଏ ଦେଖିପାରୁଥିବେ ହର୍ଲିକ୍ସ ଘର ସବୁ ଜିନିଷ। ତାପରେ ଦେଖନ୍ତୁ, ଇଏ ସବୁ ଜୋତା ବି ଦେଖନ୍ତୁ, ଉପର ଷ୍ଟାଣ୍ଡରେ ଦେଖନ୍ତୁ ସବୁ ରଖାହେଇଛି ଜୋତା ଏବଂ ଇଏ ସବୁ ଲେଡ଼ିସ୍ ଆଇଟମ୍। ଇଏ ଜଣେ ଭଉଣୀ ଅଛନ୍ତି, ଇଏ ସବୁ ଲେଡ଼ିସ୍ ଆଇଟମ୍ ଏବଂ ଇଏ ଯେଉଁ ସିଧାରେ ବର୍ତ୍ତମାନ ମୁଁ ଯାଉଛି, ଇଏ ହେଉଛି ଜେଣ୍ଟସ୍ ଆଇଟମ୍। ଇଏ ସମସ୍ତ ଜିନିଷ ଏଗୁଡ଼ା ସବୁ ଜେଣ୍ଟସ୍ ଆଇଟମ୍, ସାଲୱାର କମିଜ, ବାହାଘରର ସେରୱାନୀ, ଜୋତା, ଇଏ ସବୁ। ଆଉ ଇଏ ସବୁ ବର୍ତ୍ତମାନ ସବୁ ଅନ୍ୟ ଜିନିଷ ଦେଖିପାରୁଥିବେ କେମିତି ସଜା ହେଇକି ରଖାହେଇଛି। ଆଉ କହିବା ତ ସମ୍ଭବପର ହେଇପାରିବନି। ଆପଣମାନେ କେବଳ କପଡ଼ା ବି ରହୁଛି, ବିଭିନ୍ନ ପ୍ରକାର ସବୁ ରଙ୍ଗ ବେରଙ୍ଗର କପଡ଼ା ବି ରହୁଛି ସାର୍ଟ ପ୍ୟାଣ୍ଟ କରିବା ପାଇଁ। ଆଉ ଇଏ ସବୁ ଡ୍ରେସ୍ ମ୍ୟାଟେରିଆଲ୍ସ, ଇଏ ସମସ୍ତ ଜିନିଷ ଆପଣ ଦେଖୁଛନ୍ତି। ଆଉ ଇଏ ହେଉଛି ସବୁ ଲେଡ଼ିସ୍ ଆଇଟମ୍। ଆଉ ତା ସହିତ ଇଏ ଟୋଟାଲ୍ ଫ୍ଲୋର୍ ଆପଣ ଦେଖିପାରୁଥିବେ, ଉପରେ ଜେଣ୍ଟସ୍ ଆଇଟମ୍ ସବୁ ପ୍ରକାର।
କ'ଣ କହିବେ, ଆମର ଏଇ ଯେଉଁ ସୋରୁମ୍ରେ କୋଉ କୋଉ ପ୍ରକାର ଆମର ଶାଢ଼ୀ, କ'ଣ କ'ଣ ସବୁ ନାଁ ଅଛି, କ'ଣ କହିବେ?
ଏଠି ଅଛି ଆଜ୍ଞା, ସିନ୍ଥେଟିକ୍ ଉପରେ ଆସୁଛି, ସିଲ୍କ ଉପରେ ଆସୁଛି, ଯେମିତିକି ବନାରସୀ ପାଟ ଆସୁଛି, କାଞ୍ଜି ବ୍ରହ୍ମପୁରୀ ପାଟ ଆସୁଛି, ଆଉ ଆମର ପାପା ସିଲ୍କ ଆସୁଛି, ଆଉ ଲାରା ସିଫନ ଆସୁଛି, କରେଇ ବୁଟି ଆସୁଛି, ଏମିତି ସବୁ ଆସୁଛି ଆଉ।
ଭାଇ, ସର୍ବନିମ୍ନ ଶାଢ଼ୀ କୋଉ ରେଟ୍ରୁ ଆରମ୍ଭ ହେଇକରି ସର୍ବୋଚ୍ଚ ସବୁଠୁ କେତେ ଦାମିକା ଶାଢ଼ୀ ଆମର ଏଇଠି ଅଛି?
ଶାଢ଼ୀ ତ ସେମିତି ଦେଖିବାକୁ ଗଲେ ଏଇଟା ଗୋଟେ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଗୋଟେ ସିଲ୍କ ଆସିବ। ସିଲ୍କ ଉପରେ ଏଇଟା ଆପଣଙ୍କର ବଡି ଆସିବ, ଏଇଟା ଆଞ୍ଚଲ ଆସିବ। ଏଇଟା ପୁରା ସଫ୍ଟ ରହିବ, ପିନ୍ଧିବାକୁ କମ୍ଫର୍ଟେବଲ ଲାଗିବ।
ଆଜ୍ଞା, ପ୍ରାଇସ୍ ଆର କ'ଣ ଅଛି?
ଏହାର ପ୍ରାଇସଟା ଆସୁଛି ଆପଣଙ୍କର 990 ଟଙ୍କା ଆସିବ।
900 ମାନେ 1000 ଭିତରେ ବଜେଟ୍।
ଆଜ୍ଞା।
ଆଜ୍ଞା ଭାଇ, ଆଉ କ'ଣ କ'ଣ ଆମ ସେ 1000 ପାଖାପାଖି ରେଟ୍ର ଶାଢ଼ୀ ମିଳୁଛି, କ'ଣ ଦେଖେଇବେ?
ଏଇଟା ଗୋଟେ ଆସିବ ପାପା ସିଲ୍କ, ଇଏ ବି ଆପଣଙ୍କର 1000 ଭିତରେ ଆସିବ। ଏହାର ବଡି, ଆଞ୍ଚଲ ଇଏ ରହିବ। ଏଟା ଗୋଟେ ରହିବ ବନାରସୀ କଟନ ଉପରେ, ଏଟା ଗୋଟେ ଆସିବ। ୟାର ବି ବହୁତ ଡିଜାଇନ ଆସିବ, ଇଏ ବି କମ୍ଫର୍ଟେବଲ ଲାଗିବ ପିନ୍ଧିବାକୁ। ଇଏ ଗଲା।
ଭାଇ, ଆମକୁ ଯେହେତୁ 1000 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଦେଖିଲେ, ତା ଉପରକୁ ଆମେ ଆଉ ଟିକେ ଯିବା। ଏଟା କେତେ ଟଙ୍କା ଅଛି, କ'ଣ ତାର ନାଁ ଅଛି?
ଏଇଟା ଗୋଟେ ଆସିଯିବ ଆପଣଙ୍କର ଲାରା ସିଫନ, ଯୋଉଟା କି ବଡିଟା ପ୍ଲେନ୍ ଆସିବ, ଆଞ୍ଚଲ ଆସିବ, ବର୍ଡର ଆସିବ। ପୁରା କମ୍ଫର୍ଟ ଲାଗିବ ପିନ୍ଧିବାକୁ। ସେଟା ଗୋଟେ ଆସିବ।
ଆଜ୍ଞା, ଇଏ ବି ସେଇ 1500 ପାଖାପାଖି ରହୁଛି। ଆଜ୍ଞା, କ'ଣ କହିଲେ ଶାଢ଼ୀ ନାଁଟା ଏଟା?
କଡ଼େଇ।
କଡ଼େଇ ବୁଟି। ଆଜ୍ଞା, ସେଟା ଟିକେ ଆଉ ଟିକେ ଖୋଲିବେ। ସୋ ଆପଣମାନେ ସିଧାସଳଖ ଦେଖୁଛନ୍ତି 1000ରୁ 1500 ଟଙ୍କା ରେଞ୍ଜ ଭିତରେ ଶାଢ଼ୀ, ଶାଢ଼ୀର ନାଁ ଦେଖୁଛନ୍ତି, ପ୍ରାଇସ୍ ବି ଦେଖୁଛନ୍ତି। ସୋ ଚାଲନ୍ତୁ, ଆଉ ଡେରି ନକରି ଯିବା ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ଟଙ୍କା। ନନା, ଏଇଟା କ'ଣ ଆସିବ, କ'ଣ କେମିତି ପ୍ରାଇସ୍ ରହିବ?
ଏଇଟା ଆସିବ ଆପଣଙ୍କର ଡୋପେନ୍। ଡୋପେନ୍ ସିଲ୍କ ଯୋଉଟାକୁ କହୁଛନ୍ତି। ଏହାର ବି କଲର ଡିଜାଇନ ସବୁ ଆସିବ। ସବୁ ହ୍ୟାଣ୍ଡ ୱାର୍କ ଆସିବ। ଆଉ ଏଟା ଆପଣଙ୍କର ମ୍ୟାରେଜ ପାଇଁ, ପାର୍ଟି ଫାର୍ଟି ପାଇଁ ଏସବୁ ଚଳିବ। ଏଟା ଗୋଟେ ଆସିବ।
ସୋ ବର୍ତ୍ତମାନ ଯେଉଁ ଗୋଟେ ଶାଢ଼ୀ ଦେଖିବା, ଯେଉଁଟାକି 1800ରୁ 2000 ଭିତରେ, ମାତ୍ର 200-300 ଟଙ୍କାର ଫରକ, ସେଥିରେ ତ ଆପଣମାନେ ନିଶ୍ଚିତ ଭାବରେ ସିଲେକ୍ସନ୍ କରିବେ। ତେବେ ଶାଢ଼ୀଟିକୁ ଦେଖିଦେବା ଚାଲନ୍ତୁ। କ'ଣ ଦେଖେଇବେ ଭାଇ, ଏଇଟା କ'ଣ କେମିତି ରେଟ୍, ପ୍ରାଇସ୍ କ'ଣ ଅଛି, ନା କ'ଣ ଅଛି?
ଇଏ ଅଛି ଆଜ୍ଞା, 1800ରୁ 2000 ଭିତରେ ଆସୁଛି। ୟାର ଆଉ ଟିକେ ୱାର୍କ ଆସିଲେ ଆଉ ଟିକେ ବଢ଼ିଯିବ, ଆଉ ଟିକେ କମ୍ ୱାର୍କ ଆସିଲେ ଆଉ ଟିକେ ରେଞ୍ଜ କମିଯିବ। ଏଗୁଡ଼ା ସବୁ ହ୍ୟାଣ୍ଡ ୱାର୍କ ଆସୁଛି। ୟା କପଡ଼ାଟା ବି ପୁରା ରହିବ, ସଫ୍ଟ ରହିବ। ସବୁ ପାର୍ଟି ୱାର୍କ ଚାଲିଛି।
ତ ଚାଲନ୍ତୁ, ଏବେ ଭାଇ ଆମକୁ ଅନ୍ୟ ରେଞ୍ଜର କ'ଣ, ବର୍ତ୍ତମାନ କୋଉ ରେଞ୍ଜର ଦେଖିବେ, କ'ଣ ଶାଢ଼ୀ ଅଛି, କ'ଣ କହିବେ?
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଆସିବ କାଞ୍ଜି ବ୍ରହ୍ମପୁରୀ ପାଟ।
ଆଜ୍ଞା, କାଞ୍ଜି ବ୍ରହ୍ମପୁରୀ ପାଟ। ପ୍ରାଇସ୍ କ'ଣ ଅଛି ଆଗେ କହିଦିଅନ୍ତୁ।
ଏଇଟା 3ରୁ 3.5 ଭିତରେ ଆସିବ।
3000ରୁ 3500 ଭିତରେ ଶାଢ଼ୀ। ଦେଖନ୍ତୁ, ଡିଜାଇନ ଦେଖନ୍ତୁ।
ପୁରା ଅଲ୍ ଓଭର ୱାର୍କ ଆସିବ, ଗୋଲ୍ଡେନ ୱାର୍କ ଆସିବ। ତାପରେ ଏଟା ଆଞ୍ଚଲ ଆସିବ, ୱିଥ୍ ବ୍ଲାଉଜ ପିସ୍ ବି ଆସିବ ୱାର୍କ ବାଲା। ୟାର ବହୁତ ଡିଜାଇନ ଆସିବ, ଅନେକ ଡିଜାଇନ ଆସିବ।
ଏଇଟା କ'ଣ ଭାଇ ରହୁଛି?
ଏଇଟା ସାର୍ ଆସିବ ବନାରସୀ ପାଟ। ଯୋଉଟାକି ଏଇଟା ଆସିବ ତାର ଆଞ୍ଚଲ, ଏଇଟା ଆସିବ ପୁରା ବଡି ୱାର୍କ। ଏଟା ଆପଣଙ୍କର ରିସେପସନ୍, ମ୍ୟାରେଜ ପାର୍ଟିରେ ପିନ୍ଧାଯାଏ। ୟାର
ଭାଇ, ଏଇ ଶାଢ଼ୀଟା କ'ଣ ନେମ୍ ଅଛି ଏବଂ ତାର କେମିତି କ'ଣ ପ୍ରାଇସ୍ ଅଛି କହିବେ?
ଏଟା ଆସିବ ଆଜ୍ଞା ବନାରସୀର ଝଲକ। ବନାରସୀର ଝଲକ। ଏଟା ଆସିବ, ୱାର୍କ ଆସିବ, ଏଟା ଆଞ୍ଚଲ ଆସିବ। ପୁରା ହେଭି ୱାର୍କ ଆସିବ, ୱାର୍କ ସହିତ ଦେଖନ୍ତୁ।
ସୋ ଚାଲନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ଚକାଚକ ଶାଢ଼ୀ ଦେଖାଯାଉଛି, ନିଶ୍ଚିତ ଭାବରେ ଦାମ ହେଇଥିବ ବହୁତ ଭଲ। ତ ଭାଇ, କ'ଣ କହିବେ, ଏଇଟା କି ଶାଢ଼ୀ ଏବଂ ପ୍ରାଇସ୍ କ'ଣ ଅଛି?
ଏଇଟା ଆଜ୍ଞା ବନାରସୀର ପଟୋଳା। ଏଟା ଆପଣଙ୍କର ପଟୁଆର ବର୍ଡର ଆସିବ ଏବଂ ହେଭି ୱାର୍କ ଆସିବ। ଏଟା ପଟୁଆର ବର୍ଡର ଆସିଲା। ଏଟା ଆପଣଙ୍କର ଆସିଲା ଆଞ୍ଚଲଟା, ପୁରା ୱାର୍କ ରହିବ, ଟିକେ ୱେଟ୍ ବାଲା ଆସିବ। ଇଏ ବି ସେଇ ରିସେପସନ୍, ମ୍ୟାରେଜ ପ୍ରପୋଜାଲରେ।
ଲୋକେସନ୍ କହିଦେଉଛି, ଠିକ୍ ହରିପୁରର ଗଦାଧର ଜୁଏଲାରୀ ସାମ୍ନାରେ ଆରଜି ସୁପର ବାଜାରର ଥିବା ଆରଜି ସୁପର ମାର୍କେଟ। ବର୍ତ୍ତମାନ ମୁଁ ସେଠି ଅଛି। ଚାଲନ୍ତୁ, ଡେରି ନକରି ସମସ୍ତ ୟୁନିଟ୍ ବୁଲିବା ଏବଂ ଯେତେ ଦୂର ସମ୍ଭବ ଆମେ ବହୁତ କିଛି ଜିନିଷ ଦେଖିବା ଏବଂ ଜାଣିବା କ'ଣ କେମିତି ପ୍ରାଇସ୍। ଏବଂ ଯେହେତୁ ରଜ ବଜାର ବର୍ତ୍ତମାନ ଭିଡ଼ ରହୁଛି, ଚାଲନ୍ତୁ ଠିକ୍ 12ଟା ପରେ, ଯେହେତୁ ଆମର ଓନର କହିଥିଲେ ଆମକୁ ଠିକ୍ ସେତିକି ବେଳେ ଆସିଲେ ଟିକେ ଫ୍ରି ରହିବେ, ସମୟ ଦେବେ। ଚାଲନ୍ତୁ, ଡେରି ନକରି ବର୍ତ୍ତମାନ କଲେକ୍ସନ ଦେଖିବା, ପୁନର୍ବାର ଆମେ ଘରକୁ ଯିବା, ଅନ୍ୟାନ୍ୟ ସବୁ ଭିଡ଼ିଓ ପ୍ରୋଗ୍ରାମ ଅଛି। ମୁଁ ଉପରକୁ କ୍ୟାମେରା କରିକି ଦେଖେଇବି ବର୍ତ୍ତମାନ କିଛି କ୍ୟାଟଲଗ ଯୋଉଟା ଆମର ଶୋ ହେଇକି ରଖାଯାଇଥାଏ କିଛି ଡ୍ରେସ୍, ଆପଣମାନେ ଦେଖିପାରୁଥିବେ। ଆଉ କିଛି ଝିଅ ପିଲାମାନଙ୍କ ଯେଉଁ ଚୁଡ଼ିଦାର ଏବଂ ସମସ୍ତ ଡିଜାଇନ୍ ସେ ଅଲରେଡ଼ି ଆମର କ୍ୟାଟଲଗରେ ଶୋ ହେଇକି ଅଛି ଏବଂ ତାପରେ ଆମେ ଦେଖିବା ଅନ୍ୟାନ୍ୟ ସବୁ ଡ୍ରେସ୍। ଇତିମଧ୍ୟରେ କିଛିଟା ଭିଡ଼, ଆମର କିଛି ଗ୍ରାହକମାନେ ଦୋକାନକୁ ଆସିଛନ୍ତି। ଚାଲନ୍ତୁ ତାଙ୍କର ମତାମତ ନେବା, ସେମାନେ କ'ଣ କିଣିବା ପାଇଁ ଆସିଛନ୍ତି ଏବଂ କେମିତି କ'ଣ ସେମାନଙ୍କର ପସନ୍ଦ ଆସୁଛି, କ'ଣ କ'ଣ ସବୁ ଡିଜାଇନ୍ ଏବଂ ସେମାନଙ୍କର ରଜ କେମିତି କ'ଣ ସେମାନଙ୍କର ଉତ୍ସବ ମନାଇବାର ଏ ବର୍ଷ ଅଛି। ଚାଲନ୍ତୁ କଥା ହେବା ତାଙ୍କ ସହିତ। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଜଗବନ୍ଧୁ ଶତପଥୀ।
କୋଉଠୁ ଆସିଛନ୍ତି?
ଆଜ୍ଞା, ପାଟପୁର।
କ'ଣ ଆଜି ରଜ ପାଇଁ ସପିଂ କରିବାର ପ୍ଲାନିଂ, କ'ଣ କିଣୁଛନ୍ତି, କ'ଣ କହିବେ?
ଆଜ୍ଞା, ଝିଅ ବାହାଘର ପାଇଁ କିଣୁଛି ଆଉ।
ଆଜ୍ଞା, ଶାଢ଼ୀ କେତେ ରେଞ୍ଜର କିଣିବା ପାଇଁ ମାଇଣ୍ଡ ସେଟ୍ କରିଛନ୍ତି?
ଆଜ୍ଞା, ସେଇ 7000।
ଯୋଉଟାକି ମେନ୍ ଶାଢ଼ୀ?
ଆଜ୍ଞା।
ଆଜ୍ଞା, ଆଉ କ'ଣ କ'ଣ ସବୁ ସପ୍ କରିବେ କିଣାକିଣି?
ସମସ୍ତ ଜିନିଷର କିଣିବୁ ଆଜ୍ଞା, ଆଟାଚ ଆଉ ତାର ସବୁ ଉପକରଣ ଜିନିଷ କିଣିବୁ ଆଉ।
ଆଜ୍ଞା, ଇଏ ରଜରେ ଯେଉଁ ଖର୍ଚ୍ଚ ଆପଣ କରୁଛନ୍ତି, ଆଜିକାଲି ତ ଖର୍ଚ୍ଚଟା ସମସ୍ତଙ୍କର ମୁଖ୍ୟ ଇଏ, ଆପଣ କେମିତି କ'ଣ ପ୍ଲାନ୍ କରିଛନ୍ତି ଯେ ଖର୍ଚ୍ଚ କେବଳ ଏଇଥିରେ କରିବେ ନା ରଜ ଉତ୍ସବ ଯେମିତି ମନାନ୍ତି ସେ ବି ଆଉ କିଛି ଅନ୍ୟ ପ୍ଲାନ୍ ଅଛି?
ନା ଆଜ୍ଞା, ସେ ତ ଆମେ ସେଇଭଳି ଆଉ।
ଆଜ୍ଞା, ତେବେ ସାର୍ ଜଣେ ଆସିଛନ୍ତି, ଏ ଶାଢ଼ୀଟିକୁ ପସନ୍ଦ କରିଛନ୍ତି, ନିଜ ଝିଅର ବାହାଘର, 7-8 ହଜାର ଟଙ୍କାର ଶାଢ଼ୀ ଏବଂ ସେମାନେ ଆଉ ବି ଅନ୍ୟ ଜିନିଷ କିଣିବେ। ଚାଲନ୍ତୁ, ଅନ୍ୟ ଗ୍ରାହକ ଅଛି, ତାଙ୍କ ସହିତ କଥା ହେବା।
ବଡ଼ ସାଇଜ୍ ଆଉ ଟିକେ।
ସୋ ବର୍ତ୍ତମାନ କିଛି ଗ୍ରାହକ ବନ୍ଧୁ ଆସିଛନ୍ତି, ସେମାନେ ଡ୍ରେସ୍ ପତ୍ର କିଣାକିଣିରେ ବ୍ୟସ୍ତ ରହିଛନ୍ତି। ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା ସେମାନେ କ'ଣ କେମିତି କିଣୁଛନ୍ତି ଏବଂ ପ୍ଲାନ୍ କ'ଣ ରହିଛି ରଜକୁ କଟେଇବେ। ସାର୍ ନମସ୍କାର।
ନମସ୍କାର।
ସାର୍, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବରୀରୁ।
କ'ଣ କିଣାକିଣି କରିବା ପାଇଁ ପ୍ଲାନ୍ କରିଛନ୍ତି ରଜରେ ଘର ଲୋକମାନଙ୍କ ପାଇଁ ବା କେମିତି କ'ଣ ସବୁ ପ୍ଲାନ୍ ଅଛି?
ହଁ, ଘର ଲୋକମାନଙ୍କ ପାଇଁ ଦେଖୁଛନ୍ତି ଆମେ।
ନିଜ ପାଇଁ କ'ଣ କିଣିବେ?
ନିଜ ପାଇଁ, ଝିଅମାନଙ୍କ ପାଇଁ ହିଁ କିଣିବାକୁ ପଡ଼ିବ, ରଜ ଅଛି ସେମାନଙ୍କ ପାଇଁ। ତେଣୁ ଆମେ ବାହାରେ ରହୁଛୁ, ବାହାରେ ତୁଳନାରେ ଆମେ ଜାଣିଛୁ ଆମର ଏଠି ଓଡ଼ିଶାରେ ଭଲ କଲେକ୍ସନ ମିଳେ, ଭଲ ଇଏ ମିଳେ। ତେଣୁ ସେଥିପାଇଁ ଆମେ ଆସିଛୁ, ବାହାରୁ ଆସିଛୁ ଏଠୁ କିଣିବା ପାଇଁ। ଆଉ ରଜ 14 ତାରିଖ, ତା ପୂର୍ବରୁ ଆମେ କିଣାକିଣି କରିଛୁ ଆଉ କିଣିଲେ ଆଉ।
Thank you sir, thank you. Sir ନମସ୍କାର।
ନମସ୍କାର।
ସାର୍, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବାଲିବିଲୁ ଆଉ ବରି ବାଲିବିଲୁ।
ସାର୍, କ'ଣ କିଣାକିଣି କରିବା ପାଇଁ ପ୍ଲାନ୍ ଆଜି କ'ଣ ରଖିଛନ୍ତି କିଣିବେ?
ଝିଅ ପାଇଁ ଡ୍ରେସ୍ କିଣିବାକୁ ଆସିଛି ଆଉ। ଆମର ଆଜି ହରିପୁର ଚିପେଷ୍ଟ ଡ୍ରେସ୍।
ମ୍ୟାଡ଼ାମ୍ ସାଙ୍ଗରେ ଆସିଛନ୍ତି ନା ନାହିଁ?
ଆଜ୍ଞା।
ସିଏ ବି କ'ଣ ପ୍ଲାନ୍ ରଖିଛନ୍ତି କିଣିବେ?
ତାଙ୍କ ଶାଢ଼ୀ କିଣିବେ, ଛୁଆଙ୍କ ପାଇଁ ଡ୍ରେସ୍ କିଣିବେ ଆଉ।
ଆଜ୍ଞା, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆଉ ନାଁଟା କହିବେ, କେଉଁଠୁ ଆସିଛନ୍ତି?
ରାଜଶ୍ରୀ ଦାସ, ବାଲିବିଲରୁ ଆସିଛି।
ଆଜ୍ଞା, ପ୍ଲାନ୍ କ'ଣ କରିଛନ୍ତି? ସାର୍ ତ ଆସିଛନ୍ତି ଆଉ ଏ ସାର୍ ଆସିବା ମାନେ ଆପଣ ତ ସୁଯୋଗ ହାତଛଡ଼ା କରିବେନି। ରଜ ପାଇଁ କ'ଣ କିଣାକିଣି ପ୍ଲାନ୍ କରିଛନ୍ତି?
ଏଇ ଛୁଆ ପିଲାଙ୍କ ପାଇଁ ସବୁ ଡ୍ରେସ୍ କିଣିବା ପାଇଁ ଆଉ।
ଆଜ୍ଞା, ଆଉ ରଜ ପାଇଁ ଆଉ କ'ଣ କେମିତି ଉତ୍ସବ, କେବଳ ଡ୍ରେସ୍ କିଣିବେ ନା ଘରେ ଯେମିତି ଯାହା ଯାହା ସବୁ ବୁଲାବୁଲି ଆଉ ଭଲ ଭଲ ଜିନିଷ ଖାଇବା ପିଇବା ସେ ସବୁ ପ୍ଲାନ୍ ଅଛି?
ହଁ, ସେ ସବୁ ତ ପ୍ଲାନ୍ ଅଛି, ସବୁ ଆଗକୁ ଅଛି। ରଜ ଆସୁଛି ତ ଆଗକୁ ଅଛି ପ୍ଲାନ୍ ଆଉ।
ଆଜ୍ଞା, ଧନ୍ୟବାଦ। ଏ କେତେ କ'ଣ ପ୍ରାଇସ୍ ଆସିବ?
ଏଇଟା 1100ରୁ 1200 ପର୍ଯ୍ୟନ୍ତ ଆସିବ। ଏଇଟା ଫ୍ୟାନ୍ସି ଫ୍ରକ୍ ଆସିବ, ଯାହାକି ବାର୍ଥଡେ ପାର୍ଟି ପାଇଁ।
ସ୍ପେଶାଲି ବାର୍ଥଡେ ପାଇଁ ଭଲ ଡିଜାଇନ୍ ହେଇଛି ଆଜ୍ଞା। ହଁ ନାନୀ, ଏଇଟା କ'ଣ ଆସୁଛି ଏଠି?
ଏଇଟା ବି ସେଇ ପ୍ରାଇସ୍ରେ ଆସିବ। ଆଉ ଅନାରକଲି ଫ୍ରକ୍ ଆସିବ। ଯାହାକି 10 ବର୍ଷ, 12 ବର୍ଷ ବି ପିନ୍ଧିପାରିବେ। ପାର୍ଟି ଆଇଟମ୍ ପାଇଁ ପିନ୍ଧି ହେବ।
ନାନୀ, ଏଇଟା କ'ଣ ରହୁଛି ଡିଜାଇନ୍, କ'ଣ କେମିତି ପ୍ରାଇସ୍?
ଏଇଟା ସବୁ ଆସିବ, ପ୍ଲାଜୋ ଡ୍ରେସ୍ ଆସିବ। ଏସବୁ ଆସିବ 1500ରୁ 1800 ଆସିବ।
1500ରୁ 1800 ଟଙ୍କା।
ଆଜ୍ଞା।
ଆଜ୍ଞା, ଡିଜାଇନ୍ ଦେଖନ୍ତୁ।
ଆସିବ, ଡିଜାଇନଟା ଦେଖନ୍ତୁ, ପ୍ଲାଜୋ ଡ୍ରେସ୍ ଆସିବ।
ଆଜ୍ଞା, ହଁ ନାନୀ, ଏଇଟା କ'ଣ ରହିବ ଆଜ୍ଞା?
ଏଇଟା ଲେହେଙ୍ଗା ଆସିବ।
ଲେହେଙ୍ଗା,
15 ବର୍ଷ ପିଲା ବି ପିନ୍ଧି ହେବ, ଫ୍ୟାନ୍ସି ଆଇଟମ୍।
15 ବର୍ଷ ପିଲା ପିନ୍ଧିପାରିବେ।
ଆଜ୍ଞା।
କେତେ କେତେ ପ୍ରାଇସ୍ ରହୁଛି ନାନୀ ଏଇଟା?
ଇଏ ଆସିବ 2000 ଭିତରେ ଆସିବ।
ଆଜ୍ଞା, 2000 ଟଙ୍କା ପାଖାପାଖି ଆସିବ।
ଆଜ୍ଞା, ପାଖାପାଖି।
ଆଜ୍ଞା ନାନୀ, ଏଇଟା କ'ଣ ଡିଜାଇନ୍, କ'ଣ କେମିତି ରହୁଛି, ତାର ପ୍ରାଇସ୍ କ'ଣ?
ଏଇଟା କି ଡିଜାଇନ ଟିକେ
କହିବେ ଏଇଟା କ'ଣ ଡିଜାଇନ୍ ଏବଂ ପ୍ରାଇସ୍ କ'ଣ, କେମିତି କ'ଣ ଏଇଟା?
ଏଇଟା ଆସିବ ପପଲନ୍ ଡ୍ରେସ୍ ଆସିବ। ଏଇଟା ଆସିବ 2200 2300 ଭିତରେ ଆସିବ।
2000 ପରେ 2500 ଭିତରେ ରହୁଛି। ସୋ ଡିଜାଇନ୍ ଦେଖନ୍ତୁ, କେତେ ବର୍ଷର ପିଲା ପିନ୍ଧିପାରିବେ?
ଏଇଟା 15 ବର୍ଷ, 12 ବର୍ଷ।
ଏବଂ ଅଧିକ ବୟସର ପିଲା ବି ଅଛି ଆଜ୍ଞା।
ତାର ସାଇଜ୍ ନେଇକି ସବୁ ଆସିବ।
ଆଜ୍ଞା ନାନୀ, ୟା ଉପରେ କ'ଣ କହିବେ?
ଏଇଟା ଅଛି ଲେହେଙ୍ଗା ଆସିବ। ଏଇଟା 3000 ଷ୍ଟାର୍ଟିଂ କରିକି 5000, 8000, 15,000 ପର୍ଯ୍ୟନ୍ତ ଅଛି। ଏ ବାର୍ଥଡେ, ବାହାଘର ପାଇଁ ସବୁ ଆସିବ। ଏସବୁ ଦେଖନ୍ତୁ।
ସୋ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ବର୍ତ୍ତମାନ।
ଇଏ ଆଜ୍ଞା ଥ୍ରୀ ପିସ୍। ଇଏ ଆପଣଙ୍କର 5000ରୁ 5500 ଟଙ୍କାରେ ଆପଣ ପାଇପାରିବେ। ଆଉ ବହୁତ କମ୍ ଦାମରେ ଭଲ ଜିନିଷ ଆପଣ ପାଇପାରିବେ।
ଆଜ୍ଞା ନାନୀ, ଏପଟେ ୟୁନିଟ୍ଟା କ'ଣ କ'ଣ ସବୁ ଅଛି କହିବେ?
ଏପଟରେ ଆଜ୍ଞା ଅଛି ସାୟା, ବ୍ଲାଉଜ, ଇନର, ପ୍ୟାଣ୍ଟି ଆଉ ଜେଣ୍ଟସ୍ ମାନଙ୍କର ଗଞ୍ଜି ଚଢ଼ି, ଏସବୁ ଆଇଟମ୍ ଏପଟରେ ଅଛି।
କିଛି ଡିଜାଇନ୍ କ'ଣ ନାନୀ ଅଛି?
ଆଜ୍ଞା।
ଆଜ୍ଞା।
ଏଇଟା ଆପଣଙ୍କର ଗୋଟେ ଡିଜାଇନ ବ୍ଲାଉଜ, ଗୋଲ୍ଡେନ କଲର। ଇଏ ଆଜ୍ଞା ରହିବ ପ୍ରିଣ୍ଟେଡର, ଲେଡିସ୍ ମାନେ ପିନ୍ଧିବା ପାଇଁ। ଆଗକୁ ସବୁ ବ୍ଲାଉଜ, ସବୁ କଲର ପାଟ ଶାଢ଼ୀ କି ଆପଣ
ଆମେ ପ୍ରାଇସ୍ ଯଦି ବୁଝିବା, କେତେ ପ୍ରାଇସ୍ର? ଆଜ୍ଞା, ନର୍ମାଲ।
ଇଏ ଆପଣଙ୍କର 150ରୁ 200 ଭିତରେ ଆଜ୍ଞା ପାଇପାରିବେ। ପ୍ରିଣ୍ଟେଡଟା ଆପଣ 50 ଟଙ୍କାରୁ 60 ଟଙ୍କା ଭିତରେ ପାଇପାରିବେ। ଆଉ ଗୋଲ୍ଡେନଟା ଆପଣଙ୍କର 200ରୁ 250 ଟଙ୍କା ଭିତରେ ପାଇପାରିବେ। 150ରୁ 200 ଟଙ୍କା ଭିତରେ ଆପଣଙ୍କର ପାଟ ଶାଢ଼ୀର ବ୍ଲାଉଜ ସବୁ ପାଇଯିବେ।
ନାନୀ, ଏ ବିଷୟରେ କ'ଣ କହିବେ?
ଏଇଟା ଆପଣଙ୍କର ଝିଅ ପିଲାଙ୍କର ସ୍ପୋର୍ଟସ ଇନର ଅଛି ଆଜ୍ଞା, ଜକିର ଅଛି। ଇଏ ଦାମ ହେଉଛି 349ରେ ଆପଣଙ୍କର ଡିସକାଉଣ୍ଟ ପାଇପାରିବେ। ଦାମରେ ଟୁ ପିସ୍ ଅଛି ଆଜ୍ଞା। ଇଏ ବି ସେମିତି 379ରେ ଡିସକାଉଣ୍ଟ ଆପଣ ପାଇଯିବେ।
ତେବେ ଚାଲନ୍ତୁ, ଶାଢ଼ୀ ୟୁନିଟ୍କୁ ବୁଲିବା ପରେ ଏବେ ଆଉ ଡେରି ନକରି ଯିବା ଡ୍ରେସ୍ ୟୁନିଟ୍, ଯେଉଁଟାକି ଆମର 20-22 ବର୍ଷରୁ ଆମର ଝିଅ ପିଲାମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, 30-40 ବର୍ଷ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ। ଚାଲନ୍ତୁ, ଆଉ ଡେରି ନକରି ବିଭିନ୍ନ ପ୍ରକାର ଯେଉଁ ଡିଜାଇନ୍ ଅଛି ତାର ନାଁ ଜାଣିବା ଏବଂ ତାର ପ୍ରାଇସ୍ ଜାଣିବା ଏବଂ ଡିଜାଇନ୍କୁ ଭଲ ଭାବରେ ଦେଖିବା। ଆଶା କରୁଛି ଆପଣମାନେ ଏଇ ୟୁନିଟ୍ଟାକୁ ଭଲ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା। ନାନୀ, ଆପଣଙ୍କ ଭଲ ନାଁଟା?
ନମସ୍କାର, ବେବିନା ମହାନ୍ତି।
କେତେ ବର୍ଷ ହେଲା ଅନୁଷ୍ଠାନ ସହିତ ଅଛନ୍ତି?
10 ବର୍ଷ।
କ'ଣ କ'ଣ ସବୁ ଟାଇପ୍ର ଡ୍ରେସ୍ ଅଛି, ତାର ନାଁ କ'ଣ ଅଛି, ଟିକେ ନାନୀ ଫାଷ୍ଟ କହିବେ।
ଅନାରକଲି ଡ୍ରେସ୍ ଅଛି, ଫ୍ୟାନ୍ସି ଗାଉନ୍ ଅଛି, ରିଏନ୍ କଟନ୍ ଗାଉନ୍ ଅଛି, ଆଉ ସିଲ୍କି ଆଇଟମ୍ ଅଛି, ଫ୍ୟାନ୍ସି ଆଇଟମ୍ ଅଛି।
ତେବେ ଆମକୁ ସର୍ବନିମ୍ନ ପ୍ରାଇସ୍ରୁ ଏବଂ କ'ଣ କେମିତି ଭଲ ଡିଜାଇନ୍ ପ୍ରାଇସ୍ ଅଛି ନାନୀ, ଆମକୁ ଟିକେ ଦେଖାନ୍ତୁ ଏବଂ କ'ଣ କେମିତି ଅଛି।
ଇଏ ଆସିବ 1500ରୁ 1800 ପର୍ଯ୍ୟନ୍ତ ଆସିବ। ଏସବୁ ଉପରେ ଏସବୁ 1200 1300 ପର୍ଯ୍ୟନ୍ତ।
ଇଏ ରେଟ୍ଟା କ'ଣ କହିଲେ, 1500ରୁ 1800 ଟଙ୍କା ଭିତରେ?
1500ରୁ 1800 ପର୍ଯ୍ୟନ୍ତ ଆସିବ। ଏସବୁ 1500, 1800, 1200 ପର୍ଯ୍ୟନ୍ତ ବି ଆସିବ। ଏସବୁ ଆସିବ 1000 1100 ପର୍ଯ୍ୟନ୍ତ ଆସିବ ଏସବୁ ଫ୍ରକ୍।
ଏଇଟା ପ୍ରାଇସ୍ କ'ଣ ଇଏ 1000ରୁ 1100 ଟଙ୍କା ଭିତରେ। ସୋ ଦେଖନ୍ତୁ ଏହାର ଡିଜାଇନ୍ ଆଜ୍ଞା।
ଆସିବ। ଆଉ ଏସବୁ ଉପରେ ଆସିବ ଆମର 1500, 1800 ଫ୍ୟାନ୍ସି।
1500ରୁ 1800 ଭିତରେ।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ ଡିଜାଇନ୍। ଏଟା କେତେ ଆସିବ?
ଏଇଟା 2000ରୁ 2500 ପର୍ଯ୍ୟନ୍ତ ଷ୍ଟାର୍ଟିଂ ଆସିବ।
ଆଜ୍ଞା, ଏଥିରେ ଚାଲନ୍ତୁ ଆମେ ଉପର ମହଲାରେ ବୁଲିବା ଏବଂ ନାନୀ ଜଣେ ଅଛନ୍ତି ୟୁନିଟ୍ରେ, ଆମକୁ ସେ ଦେଖାଇବେ କେଉଁ କେଉଁ ଜିନିଷ ପର୍ଟିକୁଲାରଲି ଅଛି ଏବଂ କ'ଣ କ'ଣ ସବୁ ପ୍ରାଇସ୍ ପଡ଼ୁଛି। ଚାଲନ୍ତୁ ନାନୀଙ୍କ ସହିତ ସିଧା। ନାନୀ ନମସ୍କାର। ନାଁଟା କହିବେ, କେତେ ବର୍ଷ ହେଲା ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା, 14 ବର୍ଷ ହେଲା ଅନୁଷ୍ଠାନରେ ଜଡ଼ିତ ଅଛି। ଆଉ ନାଁଟା ହେଉଛି ଜୟନ୍ତୀ ପତି।
ଆଉ କ'ଣ କ'ଣ ସବୁ ଦେଖେଇବେ ଆମର ଏଇଠି? ତ ମୁଁ ଦେଖିପାରୁଛି ଗୋଟେ ବିବାହ କରିବାକୁ ଥିବା ଗୋଟେ ଜେଣ୍ଟସ୍ ବା ପୁରୁଷ ଲୋକଙ୍କର ସମସ୍ତ ସାମଗ୍ରୀ ଏଠି ଅଛି, ଜୋତା କତୁ ଆରମ୍ଭ କରି ସେରୁଇନ୍, ଛତା ଯାହା ବି ଅଛି। ଆପଣ ଆମକୁ ଆଜି କ'ଣ ଦେଖେଇବେ ଏବଂ ପ୍ରାଇସ୍ କ'ଣ ରଖିବ?
ଆଜ୍ଞା, ଆମେ ସେରୁଆନ ଦେଖେଇବୁ, ବାହାଘର ଜିନିଷ ସବୁ, ଗୋଟେ ପୁଅର ବାହାଘର ଜିନିଷ। ଏଇଟା ଆପଣଙ୍କର ଅଛି 1300 ଟଙ୍କା।
1300 ଟଙ୍କା।
ଆଜ୍ଞା। ଏଇଟା ଆପଣଙ୍କର ଅଛି 2600 ଟଙ୍କା। ବହୁତ ଭଲ ଜିନିଷ ପାଇଯିବେ, ବହୁତ କମ୍ ଦାମରେ ଭଲ ଜିନିଷ ଆପଣ ପାଇଯିବେ। ଏଇଟା ଆପଣଙ୍କର ରହିଛି 2700 ଟଙ୍କା। 4500ରୁ 5000 ଭିତରେ। ଇଏ ବି ଗୋଟେ।
ଇଏ ବି ଆପଣଙ୍କର ଅଛି 6-7 ହଜାର ଟଙ୍କାରୁ।
ଜୋତା ବି ମିଳୁଛି।
ଦୋପଟା ଅଛି। ନାଗରା ବି ବାହାଘର ଜିନିଷ ଅଛି। ବହୁତ କମ ଦାମରେ ଆଉ ବହୁତ ଭଲ ଜିନିଷ ଆପଣ ପାଇପାରିବେ।
ଏଇଟା ହଁ, ଏଇଟା
ପଞ୍ଜାବୀଟା ଅଛି ଆଜ୍ଞା। ତା ସହିତ ହାଫ କୋଟଟା ଅଛି। ଇଏ ସବୁ ବର ଭାଇ ଆଉ ସାଙ୍ଗସାଥି ମାନେ ଏ ଜିନିଷ ପିନ୍ଧିପାରିବେ।
ବା ଅନ୍ୟାନ୍ୟ ସାଙ୍ଗସାଥି ଯେଉଁମାନେ
ଆଉ ବହୁତ ଭଲ ଜିନିଷ, 1500ରୁ 1700 ଟଙ୍କା ଭିତରେ ତାର ମୂଲ୍ୟ ଆପଣ ପାଇପାରିବେ।
ସବୁ ଯେଉଁ ଶାଢ଼ୀ ଅଛି, ଏ ଶାଢ଼ୀର ସବୁ ନାଁ କ'ଣ ଅଛି ଆଉ ପ୍ରାଇସ୍ କ'ଣ ଅଛି ନା ନାଇଁ, ଟିକେ ଦେଖେଇବେ।
ଆଜ୍ଞା, ଇଏ ଆସିବ କାଞ୍ଚି କଟନ। ଇଏ ଆସିବ ସମ୍ବଲପୁରୀ କଟନ, ଇଏ ଆସିବ ତାଲାସିଂ କଟନ, ଆଉ ଇଏ ଆସିବ ସମ୍ବଲପୁରୀ।
ତ ଇଏ ସବୁ ଦାମ କେତେରୁ କେତେ ରହୁଛି? ଏ ସବୁ ଦାମ କେତେରୁ?
800ରୁ 1100, 1200, 1400, 1500 ଭିତରେ, 1600 ଭିତରେ ବି ଆସୁଛି।
ମାନେ 700 800 ଟଙ୍କାରୁ ଆରମ୍ଭ, 1200 1300 ଭିତରେ ଶେଷ। ତ ଦେଖିପାରୁଥିବେ, ବର୍ତ୍ତମାନ ନାନୀଙ୍କ କହିବା ଅନୁଯାୟୀ ଏ ସବୁ ବିଭିନ୍ନ ପ୍ରକାର ସବୁ କଟନ୍ ଶାଢ଼ୀ, ଯେଉଁଟାକି 800 900 ଟଙ୍କାରୁ ଆରମ୍ଭ କରିକି ବର୍ତ୍ତମାନ 1200 1300 ଭିତରେ ଗୋଟେ ବଜେଟ୍ ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ଆରାମସେ ଇଏ ଶାଢ଼ୀ କିଣିପାରିବେ। ଚାଲନ୍ତୁ, ଆଉ କିଛି କ'ଣ ସବୁ ୟୁନିଟ୍ ଅଛି, ଚାଲନ୍ତୁ ବୁଲି ଦେଖିବା। ମଧ୍ୟରେ ଆମର ସୋରୁମ୍ର ମାଲିକ ଏବେ ଆସି ପହଞ୍ଚିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ପଚାରିବା କେମିତି କ'ଣ ତାଙ୍କର ବିଜନେସ୍ ଚାଲିଛି ଏବଂ କେମିତି କ'ଣ ସବୁ ଗ୍ରାହକ ଆସୁଛନ୍ତି, କିଣିକି ନେଉଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଶୁଭ ନାଁଟା?
ଦାମୋଦର ସାର୍।
ସାର୍, କେତେ ବର୍ଷ ଅନୁଷ୍ଠାନ ହେଇଗଲା?
15 ବର୍ଷ।
ଆଉ କେମିତି କ'ଣ ଗ୍ରାହକ ସନ୍ତୁଷ୍ଟି ଏଠି ଆସନ୍ତି ଏବଂ କେମିତି କ'ଣ ଗୋଟେ ବିଶ୍ୱାସ ତାଙ୍କର ଆସିଯାଉଛି ଯେ କ'ଣ କ'ଣ କେମିତି ଆପଣ କେଉଁ ସେବାଟା ଆପଣ ରଖନ୍ତି ଦାମକୁ ନେଇକରି ନା କେମିତି କ'ଣ ସବୁ ଗ୍ରାହକମାନେ ଆକୃଷ୍ଟ ହୁଅନ୍ତି ଆପଣଙ୍କୁ?
ତିନିଟା ଜିନିଷ ଏଠି ଦରକାର। ପ୍ରଥମ ଏକ, ଜିନିଷ ଭଲ ଦରକାର। ଦୁଇ, ରେଟ୍ ଦରକାର। ତିନି, ବ୍ୟବହାର ଦରକାର। ତିନିଟା ଯାକ ଠିକ୍ ହେଲେ କଷ୍ଟମର ଆସିବେ। ତେଣୁକରି ଆମେ ଚେଷ୍ଟା କରୁଛୁ କଷ୍ଟମରକୁ 100% ସାଟିସ୍ଫିକେସନ୍ ଦେଇ ବିକିଲେ ପୁଣି ଆଗାମୀ ଦିନରେ ସେ ଆମକୁ ଭୁଲିବେନି, ଅନ୍ୟ ଦୋକାନ ଯିବେନି, ଆମ ପାଖକୁ ଆସିବେ।
ପର୍ଟିକୁଲାରଲି କେଉଁ କେଉଁ ପର୍ବପର୍ବାଣିରେ ହରିପୁରକୁ ଲୋକମାନେ ପ୍ରିଫର କରନ୍ତି ଆସିବା ପାଇଁ, କିଣାକିଣି କରିବା ପାଇଁ?
ରଜ, ଅଷ୍ଟମୀ, ସାବିତ୍ରୀ ତିନିଟା ଫଙ୍କସନ୍, ମୁସଲିମ ପର୍ବ ଗୋଟେ ଇଦ୍। ଏଇ ଚାରିଟା ହେଉଛି ଫଙ୍କସନ୍। ବାକି ମ୍ୟାରେଜ୍ ସିଜନ୍ କଣ୍ଟିନ୍ୟୁ।
ସେମାନେ ପର୍ଟିକୁଲାରଲି କେଉଁ ଟାଇପ୍ର ଜିନିଷ ମାନେ ରେଞ୍ଜ ଅତି କମ୍ ନିଅନ୍ତି, ହାଇ, କେଉଁ କେଉଁ କଷ୍ଟମର ବେଶୀ ଟିକେ ଅଧିକ ଆସନ୍ତି ଆପଣଙ୍କ ସୋରୁମକୁ?
ଆମ ପାଖକୁ ଯେତେ ଆସନ୍ତି ପ୍ରାୟ ମିଡ଼ିୟମ୍ ଆଉ ହାଇ। ଲୋ ବାଲା କମ୍ ଆଉ ମିଡ଼ିୟମ୍ ହାଇ ଟିକେ ଅଧିକ ବିକ୍ରି ଆଉ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ରଜ ପୂର୍ବରୁ ମୋର ଯେଉଁ ପ୍ଲାନ୍ ଥିଲା, ଆଜି ସେଟା ଶେଷ ହେଉଛି। ଯେହେତୁ ଗୋଟେ ରଜ ଆସୁଛି, ସମସ୍ତଙ୍କର ସ୍ୱପ୍ନ ଯେ ଭଲ ଶାଢ଼ୀ ବା ଭଲ ଡ୍ରେସ୍ କିଣିବୁ, ସେଥିପାଇଁ ହରିପୁର ମାର୍କେଟକୁ ଧାଇଁ ଆସିଲି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଲାଗିବ। ତେବେ କେବେ ନା କେବେ ଯଦି ଆପଣ ହରିପୁରକୁ ବିଲଙ୍ଗସ୍ କରୁଛନ୍ତି ବା ଯାଉଛନ୍ତି, ନିଶ୍ଚିତ ଭାବରେ ବ୍ରେକ୍ ଦେଇ ଆପଣ କିଛି ସମୟ ଆସନ୍ତୁ ଏବଂ ନିଜର ପସନ୍ଦ ମୁତାବକ ଜିନିଷ କିଣନ୍ତୁ, ସିଏ ପୁଣି ସୁଲଭ ମୂଲ୍ୟରେ। ତେବେ ଏମିତି ଆଉ କିଛି ଭିଡ଼ିଓ ଭବିଷ୍ୟତରେ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।